ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କେତେକ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜିର ସେଣ୍ଟେନ୍ସ ଗୁଡ଼ିକ ହେଉଛି: ମୋତେ ଆଉ ଥରେ ପଚାର ନାହିଁ। ସେ କ'ଣ ଖାଉଛି? ସେ କ'ଣ କରୁଛି? ମୋତେ ଆଉ ଥରେ ପଚାରିବ ଯଦି, ମୁଁ ତମ ନମ୍ବରକୁ ବ୍ଲକ୍ କରିଦେବି। ତମେ ଜାଣିନ ମୁଁ କେତେ ଖରାପ। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ସେଣ୍ଟେନ୍ସ ହେଉଛି "ମୋତେ ଆଉ ଥରେ ପଚାର ନାହିଁ"। ତାର ଇଂଲିଶ ହେଉଛି "Don't ask me again." Don't ask me again. ସେ କ'ଣ କରୁଛି? ତାର ଇଂଲିଶ ହେଉଛି "What is she doing?" What is she doing? ସେ କ'ଣ ଖାଉଛି? ତାର ଇଂଲିଶ ହେଉଛି "What is she eating?" What is she eating? ମୋତେ ଆଉ ଥରେ ପଚାରିବ ଯଦି, ତାର ଇଂଲିଶ ହେଉଛି "If you will ask me again." If you will ask me again. ମୁଁ ତମ ନମ୍ବରକୁ ବ୍ଲକ୍ କରିଦେବି। ତାର ଇଂଲିଶ ହେଉଛି "I will put your number in block list." I will put your number in block list. ତମେ ଜାଣିନ ମୁଁ କେତେ ଖରାପ। ତାର ଇଂଲିଶ ହେଉଛି "You don't know how bad I am." You don't know how bad I am.